Welcome friends, Odia GK Guru ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା କୋଭିଡ଼-19ର ପାର୍ଟ 11। ଏଥିରେ ଆମେ କୋଭିଡ଼-19 ସମ୍ବନ୍ଧିତ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର first question. Which state government gave the status of corona Yodha to the disabled Anganwadi workers? କେଉଁ ରାଜ୍ୟ ପ୍ରଥମେ ଯେଉଁ ଭିନ୍ନକ୍ଷମ ଅଙ୍ଗନବାଡ଼ି କର୍ମଚାରୀ ରହିଲେ, ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରିଛି? ଠିକ୍ answer option number A, Madhya Pradesh government ପ୍ରଥମେ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରିଛି। କାରଣ ଯେଉଁ ଭିନ୍ନକ୍ଷମ ଅଙ୍ଗନବାଡ଼ି କର୍ମଚାରୀ ରହିଲେ, ସେମାନେ ଘର ଘର ବୁଲି ଲୋକମାନଙ୍କୁ କରୋନା ସମ୍ବନ୍ଧିତ ସଚେତନତା କରାଉଛନ୍ତି ଏବଂ ସେମାନଙ୍କ ଚେକଅପ୍ ମଧ୍ୟ ହେଲ୍ପ କରୁଛନ୍ତି। Next question, which state of India first starts virtual court? ଭାରତର ପ୍ରଥମ କେଉଁ ରାଜ୍ୟ ଭର୍ଚୁଆଲ୍ କୋର୍ଟ ଷ୍ଟାର୍ଟ କରିଛି? ଠିକ୍ answer option number D, Uttar Pradesh. ଯେଉଁ ଲକଡାଉନ୍ ସମୟରେ ଯେପରି ବିଚାର ବିଭାଗ ବ୍ୟବସ୍ଥା ପ୍ରଭାବିତ ନ ହେବ, ସେଥିପାଇଁ ଭର୍ଚୁଆଲ୍ କୋର୍ଟର ବ୍ୟବସ୍ଥା କିଏ ନା ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ପ୍ରଥମେ ଭାରତରେ ଷ୍ଟାର୍ଟ କରିଛି। Next question, who released song Rakh Hausla Himmat Na Haar dedicated to corona warriors? Corona ଯୋଦ୍ଧା ଆମକୁ ସମର୍ପିତ କରି ଗୋଟେ ଗୀତ ରଖ ହୌସଲା ହିମ୍ମତ ନହାର ଗୀତଟା କିଏ ଲଞ୍ଚ କରିଛି? ଠିକ୍ ଆନ୍ସର୍ ITBP। ITB କ'ଣ ନା ଇଣ୍ଡିଆନ୍ ଟେରିଟୋରି ବର୍ଡ଼ର ଫୋର୍ସ। ଏଇ ଗୀତଟା ଲଞ୍ଚ କରିଛି ରଖ ହୌସଲା ହିମ୍ମତ ନହାର। ସେମିତି HDFC ପୂର୍ବରୁ ଗୋଟେ ଗୀତ ଲଞ୍ଚ କରିଥିଲେ, ଆମେ ଆଲୋଚନା କରିଥିଲେ, କ'ଣ ନା #ହମ୍ ନେଇ ହାରେଙ୍ଗା। #ହମ୍ ନେଇ ହାରେଙ୍ଗା ଗୀତ କିଏ ନା HDFC launch କରିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। Next question, which IIT developed a low cost face shield to save COVID-19? COVID-19 ଦାଉରୁ ରକ୍ଷା ପାଇଁ ସବୁଠାରୁ ଲୋ କଷ୍ଟ ଫେସ୍ ସିଲ୍ଡ କିଏ ଉଦ୍ଭାବନ କରିଛି? ଠିକ୍ ଆନ୍ସର୍ IIT Roorkee developed କରିଛି ଗୋଟେ ଲୋ କଷ୍ଟ ଫେସ୍ ସିଲ୍ଡ। କିଏ ନା IIT Roorkee. Next question, which state government started a program active case finding campaign? Active case finding campaign ପ୍ରଥମେ କେଉଁ ଷ୍ଟେଟ୍ ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଛି ନା ହିମାଚଳ ପ୍ରଦେଶ ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଛି active case finding campaign. Next question, which state government launched Aapda Mitra app and helpline number? Aapda Mitra app ଏବଂ ହେଲ୍ପଲାଇନ୍ ନମ୍ବର କେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ନା କର୍ଣ୍ଣାଟକ। ଠିକ୍ answer option number B, Karnataka government. Next question, which state government started online learning platform Get Set Go? କେଉଁ ରାଜ୍ୟ ଗେଟ୍ ସେଟ୍ ଗୋ ନାମକ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଷ୍ଟାର୍ଟ କରିଛି, ଯାହାଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନ ହେବ ଲକଡାଉନ୍ ସମୟରେ, ସେଥିପାଇଁ କିଏ ନା କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଗେଟ୍ ସେଟ୍ ଗୋ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ମନେ ରଖିବେ। Next, first state of India to start GOT community kitchen. GOT community kitchen କିଏ ପ୍ରଥମେ ଭାରତର କେଉଁ ରାଜ୍ୟ ଷ୍ଟାର୍ଟ କରିଛି ନା ଉତ୍ତରପ୍ରଦେଶ government. GOT community kitchen start କରିଛି କିଏ ନା ଉତ୍ତରପ୍ରଦେଶ government. Next question, to win against corona virus which government started Operation Fateh? Corona ଭାଇରସର ଲଢ଼ାଇ ସମ୍ବନ୍ଧରେ ଜାରି ରଖିବା ପାଇଁ ଅପରେସନ୍ ଫତେହ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ନା ପଞ୍ଜାବ ସରକାର ଲଞ୍ଚ କରିଛନ୍ତି ଅପରେସନ୍ ଫତେହ ନାମକ ଗୋଟେ programme. Next, which is the first railway station set up sanitizer tunnel? ପ୍ରଥମ ରେଲୱେ ଷ୍ଟେସନ୍ କିଏ ନା ସାନିଟାଇଜର ଟନେଲ୍ ବ୍ୟବସ୍ଥା କରିଛି? ଠିକ୍ ଆନ୍ସର୍ ଅହମ୍ମଦାବାଦ। ଅହମ୍ମଦାବାଦ ରେଲୱେ ଷ୍ଟେସନ୍ ପ୍ରଥମେ କ'ଣ କରିଛି ନା ସାନିଟାଇଜେସନ୍ ଟନେଲ୍ ପ୍ରସ୍ତୁତ କରିଛି। Next question, Indian government launched a online learning platform to help students during lockdown period. Lockdown ପିରିୟଡ଼ରେ ପିଲାମାନଙ୍କୁ ପାଠ ପଢ଼ିବାରେ ସହଯୋଗ କରିବା ପାଇଁ ଭାରତ ସରକାର ମଧ୍ୟ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ପ୍ରସ୍ତୁତ କରିଥିଲେ। ସେଟା ନାଁ କ'ଣ ନା I got. I got ହେଲା ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। Next, in which city DRDO developed a sanitizer room? DRDO କ'ଣ ନା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଗୋଟେ ସାନିଟାଇଜର ରୁମ୍ ପ୍ରସ୍ତୁତ କରିଛି କେଉଁ ସହରରେ ନା ଅହମ୍ମଦାବାଦ ନଗରରେ ପ୍ରସ୍ତୁତ କରିଛି। Next question, who started the biggest free Bhojanalaya during lockdown? Lockdown ସମୟରେ ଭାରତର ସବୁଠାରୁ ବଡ଼ ମୁକ୍ତ ଭୋଜନାଳୟ କିଏ ପ୍ରସ୍ତୁତ କରିଥିଲା ନା ଲୋକମାନଙ୍କୁ ସେଠାରେ ଫ୍ରିରେ ଗରିବ ଲୋକମାନଙ୍କୁ ଖାଇବାକୁ ଦିଆଯାଉଥିଲା? ଠିକ୍ ଆନ୍ସର୍ ରିଲାଏନ୍ସ ଫାଉଣ୍ଡେସନ୍। ଭାରତର ସବୁଠାରୁ ବଡ଼ ଫ୍ରି ମୁକ୍ତ ଭୋଜନାଳୟ ଷ୍ଟାର୍ଟ କରିଥିଲା କିଏ ନା Reliance Foundation. Next question, which CEO help $1 billion to fight against corona virus? Corona virus ବିରୋଧରେ ଲଢ଼ାଇ ଜାରି ରଖିବା ପାଇଁ କେଉଁ ସରକାର $1 ବିଲିୟନ?
ପ୍ରସ୍ତୁତ $1 ବିଲିୟନ ପ୍ରଦାନ କରିଥିଲେ? ଠିକ୍ ଆନ୍ସର୍ ଟ୍ୱିଟର। ଟ୍ୱିଟରର CEO $1 billion ପ୍ରଦାନ କରିଥିଲେ। କିଏ ନା Twitter. Next question, 24.7 helpline for COVID-19 starts in which union territory? କେଉଁ ୟୁନିୟନ୍ ଟେରିଟୋରୀରେ ପ୍ରଥମେ 24 ଘଣ୍ଟା କୋଭିଡ଼-19 ସହିତ ଗୋଟେ ଅନଲାଇନ୍ ହେଲ୍ପଲାଇନ୍ ନମ୍ବର ପ୍ରସ୍ତୁତ କରାଯାଇଥିଲା ନା ନିକୋବରଠାରେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନ୍ୟୁ ନ୍ୟୁ ଏଜୁକେସନ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାରଣ ଏଥିରୁ ପରୀକ୍ଷା ନିଶ୍ଚିନ୍ତ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଆପଣ ପାଇବେ।